ଆଇଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଜୁନ୍ 2 ତାରିଖ ଗୁରୁବାର ସକାଳେ ବାଲେଶ୍ୱର ସର୍କିଟ ହାଉସ୍ରେ ବାଲେଶ୍ୱର ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସଙ୍କ ସଭାପତିତ୍ୱରେ ଛାନୁଆର 31/11 କେବି ସବଷ୍ଟେସନର କାର୍ଯ୍ୟକ୍ଷମ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବାଲେଶ୍ୱର ଜିଲ୍ଲା ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ସମେତ ଶକ୍ତି ବିଭାଗର ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ପ୍ୟାରୀମୋହନ ମିଶ୍ର, ଓପିଟିସିଏଲ୍ର ଇଡି ଜୟରାମ ସାହୁ ଓ ଡିଜିଏମ୍ ମନୋଜ ମହାପାତ୍ର, ଟାଟା ପାୱାରର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦେବାଶିଷ ପୁହାଣ ଓ ଜେଇ କିଶୋର ଜେନା ଓ ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ର ଟିମ୍ ଲିଡର କୈଳାସ ଚନ୍ଦ୍ର ସୁଆର ଓ ପ୍ରୋଜେକ୍ଟ ମ୍ୟାନେଜର ଦୀପ୍ତିରଞ୍ଜନ ରଣା ଉପସ୍ଥିତ ଥିଲେ। ମୁଖ୍ୟତଃ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସାତ ଗୋଟି ପଞ୍ଚାୟତ ତଥା କୋଷାଫଳ, ସାର୍ଥା, ଆଲୁମେଦା, ପଞ୍ଚୁପଡ଼ା, ଛାନୁଆ, ବାହାବଳପୁର ଓ ଦୁବଲାଗଡ଼ି ପଞ୍ଚାୟତର ଜନସାଧାରଣଙ୍କୁ ଗ୍ରୀଷ୍ମ ଦିନରେ ଅନବରତ ବିଦ୍ୟୁତ ସେବା ଏବଂ ଲୋ ଭୋଲ୍ଟେଜ୍ ଦୂରୀକରଣ ପାଇଁ ଛାନୁଆ ପଞ୍ଚାୟତରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା 7.5 କୋଟି ଟଙ୍କା ବ୍ୟୟରେ ଗତ ନଭେମ୍ବର 26ରେ 33/11 କେବି ସବଷ୍ଟେସନର ଶୁଭ ଶିଳାନ୍ୟାସ କରାଯାଇଥିଲା। ଏହା ଯଥାଶୀଘ୍ର କାର୍ଯ୍ୟକାରୀ ଓ ସବଷ୍ଟେସନର ଚାର୍ଜ ସହ କାର୍ଯ୍ୟକ୍ଷମ ନିମନ୍ତେ ଗତକାଲି ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ଓ ଓଡ଼ିଶାର ମାନ୍ୟବର ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଭେଟିଥିଲେ ଏବଂ ଏହି ସମସ୍ୟା ବାବଦରେ ଅବଗତ କରାଇଥିଲେ। ମନ୍ତ୍ରୀ ଶ୍ରୀ ମିଶ୍ର ତୁରନ୍ତ ଶକ୍ତି ବିଭାଗର ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଙ୍କୁ ଛାନୁଆ ସବଷ୍ଟେସନକୁ ଯଥାଶୀଘ୍ର ଚାର୍ଜ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ବିଧାୟକ ଶ୍ରୀ ଦାସ ଶକ୍ତି ବିଭାଗର ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର, ଓପିଟିସିଏଲ୍, ଟିପିଏନ୍ଓଡିଏଲ୍ ଓ ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ର ଅଧିକାରୀଙ୍କ ସହ ଛାନୁଆ ସବଷ୍ଟେସନ ବୁଲି ଦେଖିବା ସହ 8ରୁ 9 ଦିନ ଭିତରେ ଏହା ଚାର୍ଜ ହେବା ସହ ଅଞ୍ଚଳବାସୀଙ୍କୁ ସ୍ୱାଭାବିକ ଉତ୍ତମ ବିଦ୍ୟୁତ ସେବା ଯୋଗାଇ ଦିଆଯିବ ବୋଲି ଇଲେକ୍ଟ୍ରିକାଲ ଇନ୍ସପେକ୍ଟର କହିଛନ୍ତି। ଏଥିପାଇଁ ବିଧାୟକ ଶ୍ରୀ ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ମାନ୍ୟବର ଶକ୍ତି ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ଏହା ଫଳରେ ଉକ୍ତ ପଞ୍ଚାୟତଗୁଡ଼ିକରେ ଲୋ ଭୋଲ୍ଟେଜ୍ ଓ ବିଦ୍ୟୁତ କାଟ ଦୂର ହେବା ସହ ବିଦ୍ୟୁତ ସରବରାହ ସ୍ୱାଭାବିକ ହେବ ବୋଲି ବିଧାୟକ ଶ୍ରୀ ଦାସ କହିଛନ୍ତି। ଏ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ବସନ୍ତ ପଣ୍ଡା, ଶକ୍ତିପଦ ରାୟଙ୍କ ସମେତ ସମସ୍ତ ସାତଗୋଟି ପଞ୍ଚାୟତର ଲୋକ ପ୍ରତିନିଧି, ଜନସାଧାରଣ ଓ ସ୍ଥାନୀୟ ନେତୃତ୍ୱ ଉପସ୍ଥିତ।